ଭାରତ ସମେତ ସାରା ବିଶ୍ୱରେ କୋରୋନା ଭୂତାଣୁ ଆତଙ୍କ ସୃଷ୍ଟି କରିଛି। ପ୍ରତିଦିନ ଲକ୍ଷ ଲକ୍ଷ କୋରୋନା ମାମଲା ଚିହ୍ନଟ ହେବା ସହ ମୃତ୍ୟୁବରଣ କରୁଛନ୍ତି ହଜାର ହଜାର ଲୋକ। ସେପଟେ ଏହି ମହାମାରୀ କୋରୋନାକୁ ମାତ୍ ଦେବା ପାଇଁ ଜୋରସୋରରେ ଚାଲିଛି ଟିକାକରଣ ଅଭିଯାନ। ଆଜିକାଲି ଆମେରିକା ଓ ୟୁରୋପୀୟ ଦେଶମାନଙ୍କ ବ୍ୟତୀତ ଭାରତରେ ମଧ୍ୟ ଭ୍ୟାକ୍ସିନକୁ ନେଇ ବଡ଼ ଧରଣର ଅଭିଯାନ ଚାଲିଛି। ବର୍ତ୍ତମାନ ସମୟରେ ସାରା ଦୁନିଆରେ କୋରୋନା ସହ ଲଢ଼ିବା ପାଇଁ ଟିକା ହେଉଛି ଏକମାତ୍ର ଅସ୍ତ୍ର। ଅନ୍ୟପଟେ କୋରୋନା ଭ୍ୟାକ୍ସିନକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଛି, ଯାହାକୁ ଦୂର କରିବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଜାରି ରହିଛି। ଏହି ପର୍ଯ୍ୟାୟରେ ଆମେରିକାରେ ମଧ୍ୟ ଟିକାକରଣ ପାଇଁ ସେଠାକାର ସରକାର ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ ପାଇଁ ସରକାର ଆରମ୍ଭ କରିଛନ୍ତି ଏକ ଅଭିଯାନ। ବର୍ତ୍ତମାନ ଯେଉଁମାନେ ଟିକା ଲଗାଇଛନ୍ତି, ସେମାନଙ୍କୁ ଲଟେରୀ ଟିକେଟ୍ ଦିଆଯିବ। ଏହି ଅଧୀନରେ ଏଠାରେ ଲୋକମାନେ 1.5 ମିଲିୟନ ଆମେରିକୀୟ ଡଲାର କିମ୍ବା ପ୍ରାୟ 10 କୋଟି ଟଙ୍କା ଜିତିପାରିବେ। ଏହି ଲଟେରୀ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ଲୋକଙ୍କୁ ଟିକା କେନ୍ଦ୍ରକୁ ଆଣି ଟିକା ଲଗାଇବା। କ୍ୟାଲିଫର୍ଣ୍ଣିଆ ଗଭର୍ଣ୍ଣର ଗ୍ୟାଭିନ୍ ନ୍ୟୁଜମଙ୍କ ଅନୁଯାୟୀ 10 ଜଣଙ୍କୁ 10 10 କୋଟି ପୁରସ୍କାର ପ୍ରଦାନ କରାଯିବ। ଏଥିସହ ଟିକା ଲଗାଇଥିବା 30 ଜଣଙ୍କୁ $50,000 ପୁରସ୍କାର ପ୍ରଦାନ କରାଯିବ। ଏହା ବ୍ୟତୀତ 20 ଲକ୍ଷ ଲୋକଙ୍କୁ $50 ପୁରସ୍କାର ମଧ୍ୟ ଦିଆଯିବ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଟ୍ରୁ ନେସନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।